ବଦଳାଇ ଦେଲା ଯୁବ ସାମ୍ବାଦିକଙ୍କ ଜୀବନର ଗତିପଥ। ଦିନେ ଯେ ଗରିବଙ୍କ ଅସହାୟଙ୍କ ସ୍ୱର ପାଲଟିଥିଲା, ସେ ଆଜି ଶଯ୍ଯାଶାୟୀ। ଏ ହେଉଛନ୍ତି ଯାଜପୁର ବ୍ଲକ ଭୁବନେଶ୍ୱରପୁର ପଞ୍ଚାୟତ କଳସଢ଼ି ଗାଁର ସଂଦୀପ୍ତ ରାୟ। ସକାଳର ଯାଜପୁର ଜିଲ୍ଲା ପ୍ରତିନିଧି ଭାବେ କାର୍ଯ୍ୟରତ। କୋଭିଡ ସମୟରେ ଜନତାଙ୍କ ସ୍ୱର ପାଲଟି ଅନେକ ଲୋକଙ୍କୁ ସହାୟତା କରି ନିଜେ କୋଭିଡ ରୋଗରେ ଆକ୍ରାନ୍ତ ହୋଇଥିଲେ। ଦୀର୍ଘ ଏକ ମାସ ଧରି କଟକ ଏସ୍ସିବି ମେଡିକାଲରେ ଚିକିତ୍ସା ହେବା ପରେ ସୁସ୍ଥ ହୋଇ ଘରକୁ ଫେରିଥିଲେ। କୋଭିଡରୁ ସିନା ମୁକ୍ତି ପାଇଥିଲେ, ମାତ୍ର ସେହିଦିନଠାରୁ ସଂଦୀପ୍ତ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିଲେ। ଜୀବନ ସହ ସଂଗ୍ରାମ କରି ଆଜି ସେ ଦୁଇଟି ଯାକ କିଡନୀ ହରାଇଛନ୍ତି। ଏବେ ତାଙ୍କର ଡାୟାଲିସିସ୍ ଚାଲିଥିବା ବେଳେ ଖୁବ୍ ଶୀଘ୍ର କିଡନୀ ପ୍ରତିରୋପଣ କରିବାକୁ ଡାକ୍ତର କହିଛନ୍ତି। ଏପରି ସ୍ଥିତିରେ ଅର୍ଥ ବାଧକ ସାଜିଥିବାରୁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ସଂଦୀପ୍ତଙ୍କ ପରିବାର।
ସେ ଗତ କରୋନା ସମୟରେ ପ୍ରବଳ ଉତ୍ସାହର ସହିତ ଫିଲ୍ଡକୁ ଯାଇକି ଲୋକମାନଙ୍କ ସହିତ ବିଶେଷ ଭାବରେ ମିଶିବା ପରେ ସେ କରୋନାରେ ଆକ୍ରାନ୍ତ ହେଲା। ସେଥିପାଇଁ ଏସ୍ସିବିରେ ଦୀର୍ଘ ଦିନ ଚିକିତ୍ସା, ଆଇସିୟୁରେ ରହିବା ପରେ ଯାହା ହଉ ସେ ସୁସ୍ଥ ହେଇକି ଫେରିଲା। ତା ପରେ ପରେ ଜଣାପଡ଼ିଲା ଯେ ସେ କିଡନୀ ରୋଗରେ ଆକ୍ରାନ୍ତ। ଯେ ଏ ବାବଦରେ ଆମର ଓଡ଼ିଶା ଶାସନ, ଓଡ଼ିଶା ପ୍ରଶାସନ ତରଫରୁ ସାମାଜିକ ଗଣମାଧ୍ୟମରେ ଏ ବିଷୟରେ ଅନେକ ପ୍ରଚାର ପ୍ରସାର ହେଲେ ମଧ୍ୟ କାହିଁକି ସେମାନଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନପାରିବା ଦୁଃଖଦାୟକ ଘଟଣା।
ଗତ କୋଭିଡ଼ ସମୟରେ ଆପଣମାନେ ଦେଖିଥିବେ, ଯେତେବେଳେ ସମସ୍ତେ ଘରେ ଶୋଉଥିଲେ, ସେତେବେଳେ ସାମ୍ବାଦିକମାନେ କାମରେ ଲାଗି ପଡ଼ିଥିଲେ। ସେଇ କାମରେ ଲାଗିକି ଆଜି ସନ୍ଦୀପ ରାୟଙ୍କର ଏଇ ଅବସ୍ଥା। ଆମେ ନିବେଦନ କରିବୁ ସମସ୍ତଙ୍କୁ, ସବୁ ବର୍ଗକୁ, ଏଇ ବିପଦ ସମୟରେ ସମସ୍ତେ ଆସି ତାଙ୍କ ପାଖରେ ଠିଆ ହୁଅନ୍ତୁ।
ଦୀର୍ଘ ୫ ବର୍ଷ ହେଲା ସଂଦୀପ୍ତ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଦୀର୍ଘ ଦିନ ହେବ ଚିକିତ୍ସିତ ହେଉଥିବାରୁ ଅନେକ ଅର୍ଥ ଖର୍ଚ୍ଚ ହୋଇସାରିଲାଣି। ଏବେ କିଡନୀ ପ୍ରତିରୋପଣ ପାଇଁ ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ଏପରି ସ୍ଥିତିରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ଠାରୁ ଆରମ୍ଭ କରି ସାମ୍ବାଦିକ ସଂଘ ଓ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଲେଣି। ତାଙ୍କୁ ସରକାର ସହାୟତା ଯୋଗାଇ ଦେବା ଏକାନ୍ତ ଆବଶ୍ୟକ।
ଏଭଳି କ୍ଷେତ୍ରରେ ତାଙ୍କର ଦୁଇଟି କିଡନୀ ନଷ୍ଟ ହୋଇଯିବା ଯୋଗୁଁ ସେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି। ଏପରି ସ୍ଥଳେ ଆମର ସବୁ ଆମ ଏଇ ଯାଜପୁରର ସାମ୍ବାଦିକମାନେ ସମସ୍ତେ ମଧ୍ୟ ଆର୍ଥିକ ମାନସିକ ସ୍ତରରେ ମଧ୍ୟ ସାହାଯ୍ୟ ଯୋଗାଇ ଆସିଛନ୍ତି। ବିଭିନ୍ନ ବର୍ଗର ଲୋକମାନେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସାହାଯ୍ୟର ଏକ ସୁଅ ଛୁଟିଛି ତାଙ୍କ ପାଇଁ। ଯଦି କେହି ବଦାନ୍ୟ ବ୍ୟକ୍ତି ତାଙ୍କୁ କିଡନୀ ଦେବା, ଗୋଟିଏ କିଡନୀ ଦାନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଲୋକର ଉପକାର ହେଇପାରନ୍ତା ଏବଂ ଗୋଟେ ଜୀବନ ବଞ୍ଚିପାରନ୍ତା।
ତାଙ୍କ ଭଳି ଜଣେ ନିରଳସ, ନିର୍ଭୀକ, ନିରପେକ୍ଷ ସାମ୍ବାଦିକ ଆମ ଯାଜପୁର ପାଇଁ ସେ ଏକ ଉଦାହରଣ। ଏବଂ ଯେଭଳି ଭାବରେ ଯାଜପୁରର ପ୍ରତ୍ୟେକ କଥାକୁ ସେ ଗାଁ ଗହଳିଠୁ ଆରମ୍ଭ କରି ସହର ଏବଂ ସଦର ମହକୁମା ପାଖରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଯାଜପୁରର ପ୍ରତ୍ୟେକ କଥାକୁ ସେ ପରିବେଷଣ କରୁଥିଲେ ଏବଂ ଲୋକଙ୍କ ପାଖରେ ପହଞ୍ଚାଉଥିଲେ। ସେ ଆଜି ଏକ ଜଟିଳ ପରିସ୍ଥିତିରେ ଅଛନ୍ତି। ଏ ଜଟିଳ ପରିସ୍ଥିତିରେ ଆମେ ସମସ୍ତେ ତାଙ୍କ ପାଖରେ ଠିଆ ହେବା, ସହଯୋଗର ହାତ ବଢ଼ାଇବା ପାଇଁ ମୁଁ ସମସ୍ତ ଅନୁଷ୍ଠାନକୁ ନିବେଦନ କରୁଛି।
ସଂଦୀପ୍ତ ଜୀବନ ଯୁଦ୍ଧରେ ସଂଗ୍ରାମ କରୁଛନ୍ତି, ହେଲେ କର୍ମକ୍ଷେତ୍ରରେ ହାରିଯାଇନାହାନ୍ତି। ରୋଗରେ ଆକ୍ରାନ୍ତ ଥାଇ ମଧ୍ୟ ଗରିବ ଅସହାୟଙ୍କ ଅନେକ ଖବର ପରିବେଷଣ କରି ଜନତାଙ୍କର ସ୍ୱର ପାଲଟିଛନ୍ତି। ଯାଜପୁର ବ୍ୟୁରୋ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।